ଲଘୁଚାପ ଜନିତ ବର୍ଷା କାରଣରୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଜଳବନ୍ଦୀରେ ଅଛନ୍ତି ଅନେକ ଲୋକେ। ସେହିପରି ପିପିଲିର ପୋପରଙ୍ଗା ପଞ୍ଚାୟତର ପାଚଲପୁରା ଗାଁ ମଧ୍ୟ ଜଳବନ୍ଦୀରେ ରହିଛି। ଗଙ୍ଗୁଆ ନାଳ ପାଣି ଗାଁରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଥିବା ବେଳେ ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଅନ୍ୟପକ୍ଷେ ଗତବର୍ଷ ବନ୍ୟା ଯୋଗୁଁ ଗଙ୍ଗୁଆ ନାଳର ସୁଇଚ୍ ଗେଟ୍ ଭାଙ୍ଗିବା ଫଳରେ ପାଚଲପୁର ଗାଁର ପ୍ରାୟ 25ରୁ ଉର୍ଦ୍ଧ୍ୱ ଦିନ ହେବ ଜଳବନ୍ଦୀ ଅବସ୍ଥାରେ ରହିଥିଲେ ଲୋକେ। ପୂର୍ବବର୍ଷ ବନ୍ୟାରେ ପାଚଲପୁର ଗଙ୍ଗୁଆରେ ସୃଷ୍ଟି ହୋଇଥିଲା 40 ଫୁଟର ଏକ ବିରାଟ ଘାଇ। କିନ୍ତୁ ଘାଇ ମରାମତି ହୋଇନଥିବାରୁ ପୁଣି ଗଙ୍ଗୁଆ ନାଳ ପାଣିରେ ଜଳବନ୍ଦୀ ପାଚଲପୁର ଗ୍ରାମବାସୀ। ବର୍ଷ ବର୍ଷ ଧରି ସମସ୍ୟା ଘେରରେ ରହୁଛନ୍ତି ପୋପରଙ୍ଗ ପଞ୍ଚାୟତର 6 ନମ୍ବର ୱାର୍ଡ ପାଚଲପୁର ଗ୍ରାମରେ ବାସ କରୁଥିବା 20ରୁ ଉର୍ଦ୍ଧ୍ୱ ପରିବାର। ଅନ୍ୟପଟେ ରାତିରେ ଗାଁରେ ପାଣି ପଶିଯିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଥିବା ବେଳେ 2 ଦିନ ଧରି ଉପବାସରେ ରହିଛନ୍ତି ଗ୍ରାମର ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକଙ୍କ ସମେତ ଗାଈଗୋରୁ। ସେପଟେ ବ୍ଲକ ପ୍ରଶାସନ ତରଫରୁ ଗୋଟିଏ ବୋଟ୍ ସହ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପିପିଲି ବିଡିଓ ରଶ୍ମିତା ରଥ।
ଯେମିତି ଆପଣ ଦେଖିଥିବେ, ଏଠିକି ଆମେ ଆସିପାରୁନେ ବିନା ବୋଟ୍ରେ। ତ ଯେଉଁଟା ଆମର କଣ୍ଟ୍ରି ବୋଟ୍ ଅଛି, ଯେଉଁଟା ଆମର ପ୍ରଶାସନ ତରଫରୁ ସେଟା ଯୋଗାଇ ଦିଆହେଇଛି କାଲି ରାତିଠୁ। ଯେହେତୁ ଲୋକମାନେ ଯିବା ଆସିବାର ଅସୁବିଧା ହେଉଥିଲା, ଏମର୍ଜେନ୍ସି ପାଇଁ ତାଙ୍କୁ ଯିବାକୁ ପଡ଼ିବ ଗାଁରୁ ବାହାରିକି। ଆଉ ଯେମିତି ଟୋଟାଲ୍ ଯେତିକିଟା ଅଛି, ପାଖାପାଖି 30ଟା ଘରରୁ ସବୁ ତ ଜଳମଗ୍ନ ହେଇନି, 7-8ଟା ଘର ଜଳମଗ୍ନ ହେଇଛି। ବାକି ଯେହେତୁ ହାଇଟ୍ରେ ଅଛି ଘର ବାକି ସବୁ, ତ ତାଙ୍କୁ ମାନେ ଯଦିଓ ସେମାନେ ଚାରିପଟେ ଜଳବନ୍ଦୀ ଅଛନ୍ତି, କିନ୍ତୁ ଜଳମଗ୍ନ ମାନେ ଘର ଭିତରେ ପାଣି ପଶିନି। ତ ଯେମିତି ମୁଁ କହିଲି, ବୋଟ୍ ତ ରହିଛି। ଆଉ ବାକି ରହିଲା ତାଙ୍କର ଶୁଖିଲା ଖାଇବା ଏବଂ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାହେଉଛି ଏବଂ ବିଭିଓଙ୍କୁ ବି କହିଦିଆହେଇଛି, ଯେଉଁ ଗୃହପାଳିତ ପଶୁ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଦାନାର ବ୍ୟବସ୍ଥା କରାହେଉଛି ଏବଂ ମେଡ଼ିସିନର ମଧ୍ୟ ବ୍ୟବସ୍ଥା କରାଯିବ। ମେଡ଼ିକାଲ ଅଫିସର ସହିତ କଥା ହେଇଛି। ଆଉ ବାକି ଯାହା ବି ଆନୁଷଙ୍ଗିକ ତାଙ୍କୁ ଦରକାର ହେବ, ନିହାତି ଭାବେ ତାର ସମସ୍ତ ବ୍ୟବସ୍ଥା କରାଯିବ।
ବନ୍ୟା ଜଳ ବଢ଼ିବାର ମଧ୍ୟ ଆଶଙ୍କା ରହିଛି, ସେଥିପାଇଁ ଏତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି।
ଆଉ ସେଥିପାଇଁ ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ଯଦି ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ସେଠିକୁ ସେ ଉଠିଯାଆନ୍ତୁ, କାରଣ ଏଇଟା ଯେହେତୁ ପାଣି ଯେତେ ଅଧିକ ବଢ଼ିବ ସେତେ ଅଧିକ ଏଇଟା ମାନେ ବିପଦ ସଂକୁଳ ରହିବ ତାଙ୍କ ପାଇଁ। ତ ସେଥିପାଇଁ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଆପଣ ଦେଖୁଥିବେ। ତ ସେମାନଙ୍କୁ ଆମେ ଅନୁରୋଧ କରିବୁ ଆଉ ଥରେ ମଧ୍ୟ ଆପଣଙ୍କ ଥ୍ରୁରେ କି ସେମାନେ ସେଇ ଆମର ବାତ୍ୟା ଆଶ୍ରୟସ୍ଥଳ ଅଛି ବା ଆମର ଯେଉଁ ସ୍କୁଲ ରହିଛି, ଯେଉଁଟା ସୁରକ୍ଷିତ ଜାଗାରେ ଅଛି ପାଖରେ, ଯେଉଁଟାକୁ ଆମେ ଅସ୍ଥାୟୀ ଆମର ସାଇକ୍ଲୋନ୍ ସେଲ୍ଟର ଭାବେ ତାକୁ ମଧ୍ୟ ଡିକ୍ଲେୟାର କରୁଛୁ, ସେଠି ମଧ୍ୟ ସେମାନେ ଯାଇକି ଆଶ୍ରୟ ନେଇପାରିବେ ଏବଂ ସେଠି ଆମର ତାଙ୍କ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ ଏବଂ ସମସ୍ତ ବ୍ୟବସ୍ଥା ଯାହା ସେ ଯେତିକି ଦିନ କୌଣସି ଅସୁବିଧା ହେବନି, ସେଟାର ମଧ୍ୟ ବ୍ୟବସ୍ଥା କରାଯିବ।
ପାଚଲପୁର ଭଳି ଆଉ କୋଉଠି ସେମିତି ବ୍ୟବସ୍ଥା ହେଇଛି କି ଆଉ ଅବସ୍ଥା ଏମିତି?
ନାଇଁ, ସେଟା କହିଦିଆହେଇଛି, ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି ଆମ 25ଟା ଯାକ ଜିପିରେ ଯେଉଁଠି ବି ହେଇପାରିବ ବୋଲି। ଯେମିତି ମୁଁ ମାନେ ଆପଣ ଜାଣିଥିବେ, ଆମର ଯେଉଁ କଣ୍ଟି କାଜରୁ ଯେଉଁ ପାଣି ଆସିଲା ମାନେ ଆମର 3ଟି ଜିପି ମ୍ୟାକ୍ସିମମ୍ ଆମର କ୍ଷୟକ୍ଷତି, ମାନେ ଯେମିତି ଏଇ ଯେଉଁ ବନ୍ୟା ଜଳ ହିଁ ସେଠି ଜମା ହେଇଥାଏ। ଗୋଟେ ହେଲା ଆମର କଣ୍ଟି, ଭାରତୀପୁର ଆଉ ପୋପରଙ୍ଗା। ସୋ ଏପର୍ଯ୍ୟନ୍ତ ଆମର ସିଆଡ଼ୁ କିଛି ଖବର ନାହିଁ ଯେ ସେପଟେ କିଛି ସେମିତି ଜଳମଗ୍ନ ଅଛି। ଆମେ ନିଜେ ମଧ୍ୟ ଦେଖିଥିଲୁ ଫିଲ୍ଡ ଭେରିଫାଏ କରିକି, ସେଭଳିଆ କୌଣସି ଖବର ନାହିଁ। ଯଦି ହେଲା ମଧ୍ୟ ଆମର ଯେମିତି ସାଇକ୍ଲୋନ୍ ସେଣ୍ଟର 4ଟା ଅଛି, ଆମେ ତାଙ୍କୁ ସେଠି ସିଫ୍ଟ କରିବୁ ଏବଂ ଦରକାର ହେଲେ ସ୍କୁଲମାନଙ୍କୁ ମଧ୍ୟ ତାଙ୍କୁ ନିଆଯିବ ଏବଂ ତାଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବ।